ବାଲେଶ୍ୱରର ବିଶିଷ୍ଟ ଜନନେତା, ରେମୁଣାର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବାଲେଶ୍ୱର ଜିଲ୍ଲା ପରିଷଦର ପୂର୍ବତନ ଉପାଧ୍ୟକ୍ଷ ତଥା ସଦର ବିଧାୟକ ସ୍ୱର୍ଗତ ମଦନମୋହନ ଦତ୍ତଙ୍କର ଉଦ୍ଦେଶ୍ୟରେ 50ରୁ ଉର୍ଦ୍ଧ୍ୱ ରେମୁଣା କାର୍ଯ୍ୟକର୍ତ୍ତା ମୁଣ୍ଡନ ହେଲେ। ରେମୁଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବାଲେଶ୍ୱର ଜିଲ୍ଲାର ଜନନାୟକ ତଥା ସଦର ବିଧାୟକ ମଦନମୋହନ ଦତ୍ତ, ଯିଏକି ମଙ୍ଗୁଭାଇ ନାମରେ ପରିଚିତ, ତାଙ୍କର ଅକାଳ ବିୟୋଗରେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ରେମୁଣା ବିଜେପି ପକ୍ଷରୁ ତାଙ୍କର ଶୁଦ୍ଧିକ୍ରିୟା ଅବସରରେ ରେମୁଣା ବ୍ଲକ ଅନ୍ତର୍ଗତ କାଠସଙ୍ଗଡ଼ା ଗ୍ରାମର ତ୍ରିବେଣୀ ନଦୀ କୂଳରେ ଥିବା ମଠରେ 50ରୁ ଉର୍ଦ୍ଧ୍ୱ ବିଜେପିର କାର୍ଯ୍ୟକର୍ତ୍ତା ମୁଣ୍ଡନ ହୋଇ ତ୍ରିବେଣୀ ନଦୀରେ ବୁଡ଼ ପକାଇବା ସହିତ ତିଳତର୍ପଣ କରି ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ପରଶୁରାମ ବେହେରା, ଜିଲ୍ଲା ପରିଷଦର ସଭ୍ୟ ସରିତା ଗିରି, ବିପିନ ମାରାଣ୍ଡି, ସରପଞ୍ଚ ଉମାକାନ୍ତ ପଣ୍ଡା, ବିନାୟକ ପରିଡ଼ା, ସୁଧାକର ଜେନା, ଚିତ୍ତରଞ୍ଜନ ବେହେରା, ରଶ୍ମିରେଖା ବେହେରା, ଜ୍ୟୋତ୍ସ୍ନାରାଣୀ ବେହେରା, ସୁମନ୍ତ ଦାସ, ଅଜୟ କୁମାର ପରିଡ଼ା, ଗିର୍ଧାରୀ ଦାସ, ପରକ୍ଷିତ ଗିରି, ସମିତି ସଭ୍ୟ ଗୌରଗୋପାଳ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦତ୍ତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ବାସ୍, ଆରାମସେ ରୁହ। ଘାଟ କାମ ସରିକି ଆସିସାରିଲେଣି ନା ସେମାନେ? ଘାଟ କାମ ସରିକି ଆସିସାରିଲେଣି କି?
ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ।
ସ୍ୱର୍ଗତ ସଦର ବିଧାୟକ ମଦନ ମୋହନ ଦତ୍ତ ତଥା ମଙ୍ଗୁ ଭାଇଙ୍କର ଯେଉଁ ଏକାଦଶ କର୍ମରେ ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ତଥା ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି ପୂର୍ବତନ ବିଧାୟକକୁ ଆରମ୍ଭ କରିକି ସମସ୍ତେ ଆଜି ତ୍ରିବେଣୀ ତୀର୍ଥ ଘାଟରେ ସମସ୍ତେ କ୍ଷୌର ହେଇଛନ୍ତି, ନଣ୍ଡା ହେଇଛନ୍ତି ଏବଂ ତାଙ୍କର ଏହି କାର୍ଯ୍ୟକ୍ରମରେ ପ୍ରାୟ 400ରୁ 500 ଲୋକ ଏଥିରେ ଯୋଗଦାନ କରିଛନ୍ତି। ତାଙ୍କର କାର୍ଯ୍ୟଟି ଯେଉଁ ମତରେ ଯେମିତି ହେବା କଥା, ବାବା ତ୍ରିବେଣୀଶ୍ୱରଙ୍କଠୁ ଆରମ୍ଭ କରିକି ସଂକଳ୍ପ ଇଏଠୁ ଆରମ୍ଭ କରିକି ତାଙ୍କର ଅସ୍ଥି ଇଏ ପର୍ଯ୍ୟନ୍ତ ପୁରା ବିଧିବଦ୍ଧ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇମାନେ ସମସ୍ତେ ପାଳନ କରିଛନ୍ତି। ମୁଁ ଆଜି ତାଙ୍କର ଏହି ପୂର୍ଣ୍ଣତିଥିରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ବୈକୁଣ୍ଠ ପ୍ରାପ୍ତିର ସଦ୍ଗତି ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାରକୁ ସୁଖ ସମୃଦ୍ଧି ବୈଭବର ପରିପୂର୍ଣ୍ଣ କରନ୍ତୁ, ଇଏ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ସୁଶାନ୍ତ ପଟ୍ଟନାୟକ, ରେମୁଣା ବ୍ଲକର ଅଧ୍ୟକ୍ଷ, ବାଲେଶ୍ୱର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। ଗତ 17 ତାରିଖ ମଙ୍ଗୁ ଭାଇଙ୍କର ଆକସ୍ମିକ ଦେହାନ୍ତ ଆମ ସମସ୍ତଙ୍କୁ ମର୍ମାହତ କରିଛି। ବିଶେଷ କରି ମଙ୍ଗୁ ଭାଇ ସବୁବେଳେ କହି ଆସିଛନ୍ତି, ରେମୁଣା ହେଉଛି ମୋର କର୍ମସ୍ଥଳୀ। ରେମୁଣାରେ ସିଏ ରେମୁଣା ବ୍ଲକର ଚେୟାରମ୍ୟାନ୍ 5 ବର୍ଷ ଥିଲେ। ରେମୁଣା 39 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ହେଇ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ 5 ବର୍ଷ ଥିଲେ। ଏଇଭଳି ଭାବରେ ତାଙ୍କର ପ୍ରକୃତ କର୍ମସ୍ଥଳୀ ହେଉଛି ରେମୁଣା। ତେଣୁ ଏ ରେମୁଣା ମାଟି ଆଜି ତାଙ୍କୁ କୋଣ ଅନୁକୋଣରୁ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଝୁରି ଝୁରି ହେଉଛନ୍ତି। ତେଣୁ ଆଜି ତାଙ୍କର ଯେ ଶୁଦ୍ଧିକ୍ରିୟା, ଏହି ଶୁଦ୍ଧିକ୍ରିୟାରେ ଏ ବାରୁଣୀ ସ୍ଥାନରେ, ତ୍ରିବେଣୀ ସ୍ଥଳରେ, ଏ ପବିତ୍ର ମାଟିରେ ଆଜି ମଙ୍ଗୁ ଭାଇଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଆଜି ଏଠି ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ସଭାପତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ନିଜ ସ୍ୱଇଚ୍ଛାରେ ଆସି ଏଠି ନଣ୍ଡା ହେଇଛନ୍ତି ଏବଂ ସମସ୍ତଙ୍କର ମଙ୍ଗୁ ଭାଇ ପ୍ରତି ଭଲ ପାଇବା, ଶ୍ରଦ୍ଧା ଅଛି। ସେଥିପାଇଁ କାହାରିକି କେହି ଖବର ଦେଇନାହାନ୍ତି, କିନ୍ତୁ ସମସ୍ତେ ଖାଲି ଜାଣିଥିଲେ ଏଇ ଜାଗାରେ ଶୁଦ୍ଧିକ୍ରିୟା ହେଉଛି ରେମୁଣା ତରଫରୁ। ସମସ୍ତେ ଏଇଠି ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ସ୍ୱଇଚ୍ଛାରେ ମଙ୍ଗୁ ଭାଇଙ୍କି ଭଲ ପାଇକି ଆଜି ଏଠି ଲଣ୍ଡା ହେଇଛନ୍ତି। ମୁଁ ମଙ୍ଗୁ ଭାଇଙ୍କ ସମ୍ପର୍କରେ ମୁଁ ଯାହା କହିବି ମୋର ତ ଭାଷାର ନାହିଁ। ତଥାପି ସିଏ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ସଂଗଠକ ଥିଲେ।
ବାଲେଶ୍ୱର ଜିଲ୍ଲା ଆଜି ଗୋଟେ ଜନନାୟକଙ୍କୁ ହରାଇଲା, କିନ୍ତୁ ଦଳର ଯେଉଁ କ୍ଷତି ହେଲା ତାକୁ ଭରପୁର କରିବା ବହୁତ କଷ୍ଟ। ବିଶେଷ କରି ମୁଁ ଆଜି ଯଦି ରେମୁଣା ବ୍ଲକର ଚେୟାରମ୍ୟାନ୍ ହେଇଛି, ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ।
ଗୌରଗୋପାଳ ସାହୁ, ସମିତି ସଭ୍ୟ, ନରହରିପୁର ଗ୍ରାମ ପଞ୍ଚାୟତ। ଆଜି ଆମେ ବାଲେଶ୍ୱରର ଜନନାୟକ ତଥା ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା, ଆମମାନଙ୍କର ପ୍ରିୟ ନେତା ମଦନମୋହନ ଦତ୍ତ ମଙ୍ଗୁଭାଇଙ୍କର ଯେଉଁ ଶୁଦ୍ଧିକ୍ରିୟା ଚାଲିଛି, ଆମେ ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ଏଠାରେ 50ରୁ ଅଧିକ କାର୍ଯ୍ୟକର୍ତ୍ତା ମୁଣ୍ଡନ ହେଇଛୁ। ସେ ଯେଉଁ ସଂଗଠନ କରିଛନ୍ତି, ଆମେ ଶ୍ରଦ୍ଧାରେ ତାଙ୍କ ପାଇଁ ଆଜି ମୁଣ୍ଡନ ହେଇଛୁ। ଆମେ ତାଙ୍କର ପାରିବାରିକ ସଦସ୍ୟ ନହେଲେ ମଧ୍ୟ ଆମେ ସମ୍ପର୍କର ସଦସ୍ୟ, ତାଙ୍କ ସହିତ ସଦସ୍ୟତା ଅଛି। ସେଇ ଦୃଷ୍ଟିରୁ ତାଙ୍କୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଆମେମାନେ ଆଜି ତାଙ୍କ ପାଇଁ ଏଠାରେ ମୁଣ୍ଡନ ହେଇଛୁ। ତାଙ୍କ ପାଇଁ ଆମେ ଏଠି ଏହି ମଠରେ ପୂଜା ଅର୍ଚ୍ଚନା କରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ମଙ୍ଗୁ ଭାଇ ସବୁଦିନ ପାଇଁ ଅମର ରୁହନ୍ତୁ ଏବଂ ତାଙ୍କ ପରି ଜଣେ ନେତା ପାଇବା ବିରଳ। ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କର ଆତ୍ମା ଆମ ପାଖରେ ବା ଏ ସାରା ଦୁନିଆରେ ସେ ଅମର ହେଇ ରୁହନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।